କଟକ ଜିଲ୍ଲା ବଡ଼ାମ୍ବା ଥାନା ମାଳତୀ ଗ୍ରାମରେ ଅଘଟଣ ଘଟିଯାଇଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଶିଶୁ ହେଉଛନ୍ତି ଅଜୟ ପଲେଇଙ୍କ ପୁଅ ମୁନା ପଲେଇ 8 ବର୍ଷର ଓ ତାଙ୍କ ସାନ ଭାଇ ବିଜୟ ପଲେଇଙ୍କ ଝିଅ ଗୁଡି ପଲେଇ 9 ବର୍ଷର। ଘଟଣାରୁ ପ୍ରକାଶ ଯେ ଆଜି ଦ୍ୱିପହରରେ ପରିବାର ଲୋକେ ସମସ୍ତେ ଖାଇ ଶୋଇଥିବା ସମୟରେ ଗାଧୋଇବା ପାଇଁ ମୁନା ପଲେଇ ଓ ଗୁଡି ପଲେଇ ଦୁହେଁ ପୋଖରୀକୁ ଯାଇଥିଲେ। ଅସାବଧାନତା ସତ ଗୋଡ଼ ଖସିଯିବାରୁ ଦୁହେଁ ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରିବା ପରେ ଶେଷରେ ପାଣିରେ ଭାସୁଥିବା ସମୟରେ ଉଦ୍ଧାର କରି ବଡ଼ଆମ୍ବା ଡାକ୍ତରଖାନାକୁ ଅଣାଯାଇଥିଲା। ସେତେବେଳକୁ ଦୁହିଁଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ଦୁହିଁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବଡ଼ଆମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଆମ୍ବା ଡାକ୍ତରଖାନାକୁ ପଠାଇଛନ୍ତି। ଦୁହିଁଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଆମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।